ଝାରବନ୍ଦରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି, ଝାରବନ୍ଦରେ ଉପସ୍ଥିତ ରହିଛନ୍ତି। ଚିତ୍ତରଞ୍ଜନ, ଆପଣ ଝାରବନ୍ଦରେ ଉପସ୍ଥିତ ରହିଛନ୍ତି, କ'ଣ ଦୃଶ୍ୟ ଦେଖୁଛନ୍ତି, ପୁରା ପ୍ରସ୍ତୁତି କ'ଣ ଦେଖୁଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି?
ନିଶ୍ଚିତ ଭାବରେ ଦୀପ୍ତି, ଆମେ ବର୍ତ୍ତମାନ ଝାରବନ୍ଦରେ ଅଛୁ, ଯେଉଁ ଜାଗାକୁ ମୁଖ୍ୟମନ୍ତ୍ରୀ ଆସିବେ, ଏହି ମଞ୍ଚରୁ ଉଦ୍ବୋଧନ ଦେବେ। ଏବଂ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସମୟ ଯେତିକି ପାଖେଇ ଆସୁଛି, ଗୋଟିଏ ପ୍ରକାର ଯଦି ଦେଖିବା ଲୋକଙ୍କର ଭିଡ଼ ଜମୁଛି, କାରଣ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ମୋଟାମୋଟି ଯଦି ଦେଖିବା, ସମୟ ଯେତିକି ପାଖେଇ ଆସୁଛି, ଅର୍ଥାତ୍ ଏହି ଜାଗାରେ 11ଟା 25 ମିନିଟ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଦେଖୁଛୁ ଆପଣମାନେ ପୁରା ପ୍ରସ୍ତୁତିରେ ଲାଗିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦମପୁର ନିର୍ବାଚନ ମଣ୍ଡଳୀରେ ଗସ୍ତ କରୁଛନ୍। ପ୍ରଥମ ଆଜି ଜାର୍ମନ ଆଗମନ ହେଉଛେ। ଆଉ ଆପଣ ଜାଣିଛନ୍, ଜେନେରାଲ ଇଲେକ୍ସନ୍ ସମୟରେ ଆମର ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ ସେଟା କରି କରି ଦେଖାଉଛନ୍। ଜେନେରାଲ ଇଲେକ୍ସନରେ 2019ରେ ଯେବେ ଇଲେକ୍ସନ୍ ହେଇଥିଲା, ସେ ସମୟରେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଯାହା ଯାହା ଥିଲା ତାକୁ ପ୍ରଥମ କ୍ୟାବିନେଟ୍ରେ ଆପ୍ରୁଭ୍ କରି କରି ସମସ୍ତ କାର୍ଯ୍ୟକ୍ରମ 5 ବର୍ଷ ଭିତରେ କଲେ। ଏବଂ ବାଇ ଇଲେକ୍ସନରେ ବି ସେଇ ଯାହା ଯାହା ପ୍ରସ୍ତୁତି ଦେଇଥିଲେ। ଇନେ ଝାରବନ୍ଦରେ ସବୁଠୁ ବଡ଼ ସମସ୍ୟା ଥିଲା ଗ୍ରିଡ୍, ଲୋ ଭୋଲ୍ଟେଜ୍ ସମସ୍ୟାକୁ ସମାଧାନ କରିବା ପାଇଁ ବଡ଼ ଗ୍ରିଡ୍ ସବ୍ ଷ୍ଟେସନ୍। ଏବଂ ସ୍ୱର୍ଗୀୟ ବିଜୟ ବରିହା ଏକ୍ସପାୟାର୍ଡ ହେଲା ପରେ ଯାହା ଯାହା ସେ ୱାଦା କରିଥିଲେ ଲୋକଙ୍କୁ, ସେଟା ସମସ୍ତ ବିଧାୟକକୁ ପଠାଇକରି ପାଖାପାଖି 9 କୋଟି ଟଙ୍କା ଆପଣଙ୍କର ଝାରବନ୍ଦ ବ୍ଲକକୁ ମଞ୍ଜୁର କରିଥିଲେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ। ଏବଂ ଇଲେକ୍ସନ୍ ସମୟରେ ନିଜେ ଘୋଷଣା କରିଥିଲେ କି ମୁଁ ଆମର କ୍ୟାଣ୍ଡିଡେଟ୍ ଜିତିଲା ପରେ ପ୍ରତ୍ୟେକ ପଞ୍ଚାୟତକୁ 1-1 କୋଟି ଟଙ୍କା ବିକାଶ ପାଇଁ ଦିଆଯିବ। ସେଟା ବିକାଶ ପାଇଁ ଆଜି 1-1 କୋଟି ଟଙ୍କା ମଞ୍ଜୁର କରି କରି ଆଜି ଆସିଛନ୍ତି और ଘୋଷଣା କରିବେ और ସେ ସବୁ କାର୍ଯ୍ୟକ୍ରମ ଆଜି ଭୂମି ପୂଜନ ହେବା और କାର୍ଯ୍ୟ ଶୁଭାରମ୍ଭ ହେବା।
ସାର୍, ଯେତେବେଳେ ଉପନିର୍ବାଚନ ହୋଇଥିଲା, ଆପଣ ଝାରବନ୍ଦ ବ୍ଲକ ଦାୟିତ୍ୱରେ ମଧ୍ୟ ଥିଲେ, ପ୍ରଚାର କରିଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ଭୋଟ ଭିକ୍ଷା କରିଥିଲେ। ଆଜି ଧନ୍ୟବାଦ ଦେବା ପାଇଁ ଆସିଛନ୍ତି, କେମିତି କ'ଣ ଯୋଜନା ରହିଛି ଏବଂ ମୋଟାମୋଟି ଝାରବନ୍ଦ ବାସୀଙ୍କ ପାଇଁ କିଭଳି ଭାବରେ କ'ଣ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ?
ଆଜି ନିଶ୍ଚିତ ଭାବେ ପୁରା ଉତ୍ସାହ ଆପଣ ଦେଖିପାରୁଛନ୍ ଝାରବନ୍ଦରେ। ଯାହା ଯାହା କହିଥିଲେ ସେଟା ସମ୍ପୂର୍ଣ୍ଣ କରିଛନ୍। ସେଥିପାଇଁ ଅଞ୍ଚଳବାସୀ, ଝାରବନ୍ଦର 14 ପଞ୍ଚାୟତର ଲୋକମାନେ ଆଉ ମା ମାନେ ଖାସ କରି କରି ଆସିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଇବା ପାଇଁ। ତ ଆପଣ ନିଜେ ଅନୁଭବ କରିପାରୁଛନ୍ତି ବିଶାଳ ସମୂହକୁ ଦେଖିକରି।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଶୁଣୁଥିଲେ କିଭଳି ଭାବରେ ଗୋଟିଏ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଭିଡ଼ିଓଗ୍ରାଫରଙ୍କୁ
ଚିତ୍ତରଞ୍ଜନ, ନିହାତି ଭାବରେ ଆମେ ଦେଖୁଥିଲୁ ଆପଣ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହିତ କଥାବାର୍ତ୍ତା ବି ହେଉଥିଲେ। ନିହାତି ଭାବରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ନିହାତି ଭାବରେ ପାଳନ କରିବେ ମୁଖ୍ୟମନ୍ତ୍ରୀ। ସବୁବେଳେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ, ତାର ପୁଣି ଗୋଟେ ନିଦର୍ଶନ ଆଜି ଆମେ ଦେଖିବାକୁ ପାଇବା ଇଏ ଝାରବନ୍ଦ ସଭାରେ। ନିହାତି ଭାବରେ ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ମୁଁ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ସିଧାସଳଖ ଝାରବନ୍ଦରୁ ଆମ ସହିତ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।